এটা যে সময় ঝাড়ু করবার আসলো সুইপার, সে সময় সে গ্রিল দিয়ে ভাঙি গিয়ে পড়লো, গোটে কোনো গোটে ভাঙি গিয়ে পড়লো। অনায় গিয়ে দেখলো যে তালা ভাঙা হয়েছে। সেই সময় সমস্ত ডাকাডাকি হলো, সমস্ত আসিকে দেখলো যে নাই, ভাঙি যাইছে। তারপরে সোসাইটিওয়ালারা জানানো হলো। চারজন আসছিল, দেখছিলাম কালা মুখোশ বান্ধা, জনের গামছা খুলে গিয়ে পড়ছে, মুখটিকে দেখা যাচ্ছে। চারজনা দেখা যাচ্ছে আসুଥିଲା খালি দেহেরে।
ଗୋଟେ ପଟେ ବ୍ଲକିଂ, ଚେକିଂ, କଡ଼ା ସୁରକ୍ଷା ବଳୟରେ ରାଜଧାନୀ, ହେଲେ ସବୁ ସୁରକ୍ଷା ବଳୟ ଭେଦ କରି ଆପାର୍ଟମେଣ୍ଟରୁ କଳା କନା ବୁଲାଉଛନ୍ତି ଲୁଟେରା। ଲଗାତାର ଭାବରେ ସିରିଜ ଲୁଟ୍ କରାଯାଉଛି। ଏ ହେଉଛି ସେଇ ଆପାର୍ଟମେଣ୍ଟ, ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟ, ଯେଉଁଠି ଦୁଇ ତିନୋଟି ବ୍ଲକରୁ ଚାରି ଚାରୋଟି ଫ୍ଲାଟରୁ ଲୁଟ୍। ଏ ହେଉଛି C308, ଯେଉଁ ଫ୍ଲାଟରୁ ଆଜି ଲୁଟ୍ ହୋଇଛି ସକାଳୁ ଏବଂ ରାତି 3ଟାରୁ 4ଟା ଭିତରେ ଲୁଟ୍ ହୋଇଥିବା ଯାହା କୁହାଯାଉଛି, ଅଭିଯୋଗ ହେଉଛି। ଏବଂ ପୁରା ଘଟଣା, ଲୁଟ୍ର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅର୍ଦ୍ଧନଗ୍ନ ଅବସ୍ଥାରେ ଆସୁଛନ୍ତି, ଘର ଭିତରେ ପଶୁଛନ୍ତି, ତାଲା ଭାଙ୍ଗି କଟର ଲକରକୁ ଭାଙ୍ଗୁଛନ୍ତି ଏବଂ ତାପରେ ପୁରା ସବୁକିଛି କଳାକନା ବୁଲାଉଛନ୍ତି, ସବୁକିଛି ଲୁଟି ନେଇଯାଉଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ହେଉଛି ସେହି ଘର ଫ୍ଲାଟର, ଯେଉଁ ଘରର ଗଡରେଜ ଦେଖୁଛନ୍ତି, ଗଡରେଜ ଭାଙ୍ଗିଛନ୍ତି, ଲକର ତାଡ଼ିଛନ୍ତି, ତା ଭିତରୁ ସବୁ ସୁନା ଅଳଙ୍କାର, ଟଙ୍କା ସବୁ କିଛି ଲୁଟପାଟ କରି ନେଇଛନ୍ତି ଲୁଟେରା। ଲୁଟେରାଙ୍କ ଆତଙ୍କ ରାଜ ଏଭଳି ହେଲାଣି ଯେ ରାଜଧାନୀର ଫ୍ଲାଟ ଆପାର୍ଟମେଣ୍ଟ ରହିବା ନୟାତ ହେଲେଣି ଲୋକେ, ଏବେ ଅଣାୟତ ହେଇଗଲେଣି। ପୂର୍ବରୁ ଆପାର୍ଟମେଣ୍ଟ, ତାପରେ ଡୁପ୍ଲେକ୍ସ, ଏବେ ପୁଣି ଆପାର୍ଟମେଣ୍ଟରେ ଏ ଲୁଟେରା ମାନେ ଟାର୍ଗେଟ କରୁଛନ୍ତି। ଆପଣ ଦେଖିବେ, ସବୁଠୁ ଇମୋସନାଲ କଥା ହେଉଛି କୁନି ପିଲାର ପିଗି ବ୍ୟାଗକୁ ମଧ୍ୟ ଛାଡ଼ି ନାହାନ୍ତି। ଖଟ ଉପରେ ପଡ଼ି ରହିଛି ସେ କୁନି ପିଲାର ପିଗି ବ୍ୟାଗ, ତାହାର ଯେଉଁଥିରେ କିଛି କଏନ୍, କିଛି ଟଙ୍କା ପିଲାର ଥାଏ, ତାକୁ ମଧ୍ୟ ଲୁଟି ନେଇଛନ୍ତି ଏଇ ଲୁଟେରା ମାନେ। ତେଣୁ କୌଣସି ପ୍ରକାର ଇମୋସନ୍ସ ନାହିଁ ଏବଂ ଲୁଟ୍ ସମୟରେ ସେମାନେ ସବୁ କିଛି ଭୁଲି ଯାଉଛନ୍ତି ଏବଂ ଘରୁ କିଭଳି ଗୋଟିଏ ଛୋଟ ଟଙ୍କା ବି ରହିବନି ସେଭଳି ଭାବରେ କରୁଛନ୍ତି। ଏବଂ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଚାରି ଚାରୋଟି ଫ୍ଲାଟରୁ ଏଭଳି ଲୁଟପାଟ କରିଛନ୍ତି। ଆପଣଙ୍କୁ ଦୃଶ୍ୟ ମୋ କ୍ୟାମେରା ସହଯୋଗୀ ପ୍ରଭାତ ଦେଖାଉଛନ୍ତି କିଭଳି କପଡ଼ା ଗୁଡ଼ିକୁ ଛିତର ବିତର କରି ଫିଙ୍ଗିଛନ୍ତି, ଗଡରେଜ ଦୁଇ ଦୁଇଟି ରୁମ୍ର ଗଡରେଜକୁ ଭାଙ୍ଗି ଦେଇଛନ୍ତି। ତେବେ ଯିଏ ଘରର ଓନର ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏମିତି ଗୋଟେ ଫ୍ଲାଟରେ ରହିବେ ଆପଣ, ସୁରକ୍ଷା ପାଇଁ ରହିବେ, କିନ୍ତୁ ସେଇ ଫ୍ଲାଟରେ ଏଇଭଳି ପଶୁଛନ୍ତି ଏକାଧିକ ଚାରି ଚାରିଟି ଲୁଟେରା ଏବଂ ଗୋଟିଏ ଫ୍ଲାଟ ନୁହେଁ, ଚାରି ଚାରିଟି ଫ୍ଲାଟରେ ପଶୁଛନ୍ତି, ତ କେତେ ସୁରକ୍ଷିତ ଆପଣ?
ଦେଖନ୍ତୁ, ସମସ୍ତେ ଆପାର୍ଟମେଣ୍ଟ ଫ୍ଲାଟ୍ ପ୍ରିଫର କରନ୍ତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ, ବଟ୍ ମେଟ୍ରୋ ସାଟେଲାଇଟ୍ ସିଟିରେ ଚାରି ଚାରିଟା ବ୍ଲକ୍ ଥାଇକି ଗୋଟିଏ ସିକ୍ୟୁରିଟି, କେୟାରଟେକର କହିବା ଅନୁସାରେ ଗୋଟିଏ ସିକ୍ୟୁରିଟି ଯେ ଚାରିଟା ବ୍ଲକ୍ ଦେଖୁଛନ୍ତି, ଯୋଉଟାକି ଜଷ୍ଟିଫାଇ କରୁନି। କାରଣ ଏତେ ଲୋକ, 280 ୟା 218 କ'ଣ ଏଠି ଲୋକ ଅଛନ୍ତି। ଏଠି ମୋ ଭଉଣୀ ଆଉ ଭେଣେଇ ରୁହନ୍ତି। ମୁଁ ବି ଯେବେ ଆସିଛି, ମୁଁ କ୍ୱେଶ୍ଚିନ୍ କରିଛି କି ମେଣ୍ଟେନାନ୍ସ ଚାର୍ଜେସ୍ ନିଆହଉଛି, ରେଜିଷ୍ଟର ମେଣ୍ଟେନ୍ ହଉନି। ମେଣ୍ଟେନାନ୍ସ ଚାର୍ଜେସ୍ ଯଦି ଟାଇମଲି ନ ଦିଆହଉଛି, ସେ ଇଲେକ୍ଟ୍ରିକ୍ କାଟି ଦିଅନ୍ତି, ପାଣି ବିଲ୍ କାଟି ଦିଅନ୍ତି, ଏସବୁ ଜିନିଷ ପ୍ରୋବ୍ଲେମ କରାନ୍ତି। କିନ୍ତୁ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କର କିଛି ନାହିଁ। ଗୋଟେ ଚୋରି ହେଲା ଟାଇମରେ କେୟାରଟେକର କହୁଛନ୍ତି କି ସେ ପଛପଟୁ ଆସିକି ଚୋରି ହେଇଛି। ଯଦି ପଛପଟୁ ଆସିଛି, ତାହେଲେ ପଛପଟୁ ତମେ ଜାଣିଲା ପରେ ବି କ'ଣ ପାଇଁ ସିକ୍ୟୁରିଟି ରଖା ହେଇନି? ସିକ୍ୟୁରିଟି ଯୋଉ ରାତିରେ ରହୁଛି, ସିଏ ବି ମାନେ ପ୍ରପରଲି ଟେକ୍ କେୟାର କରୁନାହାନ୍ତି, ଦେଖୁନାହାନ୍ତି କିଏ ଆସୁଛି, କ'ଣ ଆସୁଛି, କିଛି ଜଣା ପଡୁନି। ଯେହେତୁ ଏବେ ଚୋରି ହେଲା ପରେ ଏଇଟା କେୟାରଟେକର ହିଁ ଆନ୍ସର ଦବା କଥା କ'ଣ ପାଇଁ।
ମ୍ୟାଡାମ, ଚୋରି ହେଇଛି, ଗଡରେଜ ଭାଙ୍ଗିଛନ୍ତି, ଦି ଦିଟା ରୁମର ଗଡରେଜ ଭାଙ୍ଗିଛନ୍ତି, କଣ କଣ?
ଦିଦିଟା ଲକର, ଏଇଟା ଯେହେତୁ ମୋ ଭଉଣୀ ଭେଣେଇ ରୁହନ୍ତି, ଦିଟା ଲକରରେ ସିଏ କହୁଛନ୍ତି କି ଆମେ, ସିଏ ବର୍ତ୍ତମାନ ପହଞ୍ଚି ନାହାନ୍ତି, ପହଞ୍ଚୁଛନ୍ତି, ରାସ୍ତାରେ ଅଛନ୍ତି। ତାଙ୍କର ଜୁଏଲାରୀ କିଛି ଥିଲା, ଜୁଏଲାରୀ ଥିଲା ଅନ୍ କ୍ୟାସ୍ ବି ଥିଲା ତାଙ୍କର। ସିଏ କହିବା ଅନୁସାରେ ଜୁଏଲାରୀ କ୍ୟାସ୍ ଥିଲା, ଯୋଉଟାକି ଆମର ଚୋରି ହେଇଛି, ଯୋଉଟାକି ଆମେ ତାଙ୍କୁ ଭିଡିଓ କଲରେ ବି ଦେଖେଇଲୁ। ବାକି ସିଏ ଆସିଲା ପରେ ଜଣା ପଡିବ କ'ଣ ଜିନିଷ ତାଙ୍କର ଚୋରି ହେଇଛି, କ'ଣ ନାହିଁ, ଆହୁରି ଅଧିକା ବାହାରିପାରେ।
ଆଜ୍ଞା, ଗୋଟେ ଛୋଟ ପିଲାର ପିଗି ବ୍ୟାଗଟେ ବି ପଡିଛି, ତାକୁ ବି ଛାଡି ନାହାନ୍ତି ଲୁଟେରା।
ଆଜ୍ଞା, ମୋ ଭଉଣୀର ଦିଟା ଟ୍ୱିନ୍ସ ଆଜ୍ଞା, ଗୋଟେ 3 ବର୍ଷର ଗୋଟେ ପୁଅ, ଗୋଟେ ଝିଅ। ତାଙ୍କ ପିଗି ବ୍ୟାଙ୍କରେ ସେ ତାଙ୍କୁ ହାବିଟ କରାହେଇଥିଲା ରଖିବା ପାଇଁ, ଯୋଉଟାକି ସେଟା ବି ଖାଲି ଅଛି, ସେଠି ବି ସେ ଚୋରି କରିକି ନେଇଯାଇଛନ୍ତି।
ରେଜା ପଇସା ବି ଛାଡୁନାହାନ୍ତି?
ଆଜ୍ଞା ନା, ସେ କିଛି ଛାଡି ନାହାନ୍ତି।
ଆପଣ ଦେଖିଥିବେ ଇଲେକ୍ସନ ଆଗକୁ, ସାଧାରଣ ନିର୍ବାଚନ, ତେଣୁ ପ୍ରତି ଛକରେ ବ୍ଲକିଂ, ଚେକିଂ, ବାହାରୁ କିଏ ଆସୁଛନ୍ତି, ବାହାର ରାଜ୍ୟରୁ କିଏ ଆସୁଛନ୍ତି କିମ୍ବା କେବେ ସେମିତି ସନ୍ଦିଗ୍ଧ ଲୋକ କିଏ ଆସୁଛନ୍ତି, ତାଙ୍କ ଉପରେ ନଜର ରଖାଯାଉଛି। ତା ସତ୍ତ୍ୱେ ଏମାନେ କିଭଳି ଆସୁଛନ୍ତି, ଆପାର୍ଟମେଣ୍ଟରେ ପଶି ଯାଉଛନ୍ତି?
ଆଜ୍ଞା, ଚେକିଂ ହଉଛି, ଖାଲି ଆମର ଟୁ ହ୍ୱିଲର, ଫୋର ହ୍ୱିଲର ଏଇ ସବୁ ଜିନିଷରେ ଚେକିଂ ହଉଛି। ଲେବଲ ଶ୍ରେଣୀ ବ୍ୟକ୍ତି କିଏ ଯଦି ଯାଉଛନ୍ତି, ସେମାନେ କୋଉଠି ଚୋରି କରୁଛନ୍ତି ସେଟା ତ ଆମେ ଧରି ପାରୁନେ, ଯୋଉଟା କି ଆମର ଆପାର୍ଟମେଣ୍ଟର ଡ୍ୟୁଟି, ଆପାର୍ଟମେଣ୍ଟ ସିକ୍ୟୁରିଟିର ଡ୍ୟୁଟି, କେୟାରଟେକର ଡ୍ୟୁଟି, କିଏ ଆସିଲା, କଣ ଆସିଲା, ଆପାର୍ଟମେଣ୍ଟରୁ କଣ ବାହାର କରିକି ନେଲେ, କଣ ଟାଇମରେ ଆସିଲେ, ରେଜିଷ୍ଟର ମେଣ୍ଟେନ ହବା ଦରକାର। ସେସବୁ ହେଲେ ଚୋରିର ଜିନିଷ ଗୁଡା କମିପାରେ, ସିସିଟିଭି ଫୁଟେଜ ଦେଖିକି।
ପୋଲିସ ପେଟ୍ରୋଲିଂ କେବେ ଦେଖିଛନ୍ତି ଏପଟେ ଏରିଆରେ?
ଏଇପଟେ ଏରିଆରେ ପୋଲିସ ପେଟ୍ରୋଲିଂ ହେଇନି। ଯାହା ବି ହଉଛି ଆମର ଏନ୍ଏଚ୍ ସେପଟ ସାଇଡ୍ରେ ମେନ୍ ରୋଡ ପଟେ ହଉଛି, ଯୋଉଟା କି ଭିତରୁ ହବା କଥା ସେଟା ବି ହଉନି। ପୋଲିସ ପେଟ୍ରୋଲିଂ ଏଠି ନାହିଁ।
ହବା ଉଚିତ କି?
ଆଜ୍ଞା, ଏଠି ହବା ଉଚିତ, ନିହାତି ହବା ଉଚିତ। କାରଣ ଏଇଟା ମେଟ୍ରୋ ସାଟେଲାଇଟ ସିଟି, ଯୋଉଟା ଆମର ଏନ୍ଏଚ୍ ପାଖରେ ହିଁ, ଯୋଉଠି ଲୋକ ବେଶୀ ପ୍ରିଫର କରୁଛନ୍ତି ଆଜିକା ଡେଟ୍ରେ ରହିବାର। ଏଠି ହବା ଦରକାର, ନିହାତି ହବା ଦରକାର।
ବିଲକୁଲ, ନିହାତି। ଶୁଣୁଥିଲେ ପ୍ରତିକ୍ରିୟା, କୁନି ପିଲାର ପିଗି ବ୍ୟାଗ୍ ଛାଡୁନାହାନ୍ତି। ଗୋଟେ ପଟେ ବ୍ଲକିଂ ଚେକିଂ ହେଉଛି, ଏପଟେ ଲୁଟପାଟ ବି ବଢିବାରେ ଲାଗିଛି। ଲୁଟେରା କମିଶନ ପୋଲିସର କାବୁରେ ରହିନାହାନ୍ତି। ଗୋଟେ ପଟେ ଆଡଭାନ୍ସ ପୋଲିସ କୁହାଯାଉଛି, ହାଇ ଟେକ୍ନୋଲୋଜି ଯୁକ୍ତ ପୋଲିସ କୁହାଯାଉଛି କମିଶନ ପୋଲିସକୁ, କିନ୍ତୁ ସବୁ ସତ୍ତ୍ୱେ କାହିଁକି ଲୁଟେରାଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉନାହିଁ? କାହିଁକି ପୋଲିସ ଏ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି? ଘଟଣା ପୁରା ଲୁଟ୍ ଘଟଣା, କିଭଳି ଆସୁଛନ୍ତି, ତାଲା ଭାଙ୍ଗୁଛନ୍ତି, ଭିତରେ ପଶୁଛନ୍ତି, ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। କେଉଁମାନେ ଲୁଟ୍ କରୁଛନ୍ତି ତାହା ମଧ୍ୟ ସିସିଟିଭିରେ କଏଦ ହୋଇଛି। କିନ୍ତୁ କାହିଁକି ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନି? କାହିଁକି ଗୋଟିଏ ପରେ ଗୋଟିଏ ଲୁଟ୍ ଭିଆଇ ଚାଲିଛନ୍ତି ଲୁଟେରାମାନେ ଏବଂ ପୋଲିସ କମିଶନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କମିଶନ ପୋଲିସର ହାତ ଖାଲି। ତେବେ ନଜର ପୋଲିସ ସେମାନଙ୍କ ପାଖରେ କେବେ ପହଞ୍ଚୁଛି, ଚୋରି ସାମଗ୍ରୀକୁ କେବେ ରିକଭରି କରୁଛି ଏବଂ ରାଜଧାନୀବାସୀ ଏହାପରେ ସୁରକ୍ଷିତ ତ? ଭୁବନେଶ୍ୱରରୁ କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।